କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ଯଦି ଚାଣକ୍ୟଙ୍କ ଏହି ନୀତିଗୁଡ଼ିକୁ ଆପଣ ମନେ ରଖୁଛନ୍ତି। ଚାଣକ୍ୟ_ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯାହାଦ୍ୱାରା ଜୀବନ ସଫଳ ଆଉ ସୁଖମୟ କରିବାର ଉପଯୋଗୀ ତଥ୍ୟ ସବୁ ଦିଆହୋଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜରେ ଜୀବନର ପ୍ରତ୍ୟେକ ଦୃଷ୍ଟିକୋଣକୁ ବ୍ୟବହାରିକ ଶିକ୍ଷା ଦେବାର ଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ତାଙ୍କ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜସିଂହାସନରେ ବସେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି ଯାହା ଆପଣଙ୍କ ଜୀବନରେ ବହୁତ ହେଲ୍ପଫୁଲ୍ ପ୍ରମାଣିତ ହେବ। ଏହି ଭିଡ଼ିଓରେ ଆପଣମାନେ ଚାଣକ୍ୟଙ୍କ ଏପରି ନୀତିକୁ ଜାଣିବାକୁ ପାଇବେ ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରେ। ତାହେଲେ ଆପଣଙ୍କୁ ଏ ନୀତି ସବୁ ଯଦି ଉପଯୋଗୀ ଲାଗେ, ଲାଇକ୍ ଆଉ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଣକ୍ୟ ଆଜିଠାରୁ 2300 ବର୍ଷ ପୂର୍ବେ ନୀତି ସବୁ ଦେଇଥିଲେ, କିନ୍ତୁ ଆଜି ମଧ୍ୟ ଏହି ନୀତି ଗୁଡ଼ିକ ମଣିଷ ଜୀବନ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଛି। ତାହେଲେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କ ଦ୍ୱାରା ଦିଆଯାଇଥିବା ନୀତି ଯାହା ମଣିଷକୁ ରୂପାନ୍ତରିତ କରିବାର ଶକ୍ତି ରଖିଛି। ମନ ଭିତରେ ଆପଣ ଯାହା ପ୍ଲାନ୍ ରଖିଛନ୍ତି ତାହା କାହା ଆଗରେ ପ୍ରକଟ କରିବା ଉଚିତ ନୁହେଁ, ଅପିତୁ ତାହାକୁ ନିଜ ମନ ଭିତରେ ରଖି ତାହାକୁ ପୂରଣ କରିଦେବା ଉଚିତ। ଚାଣକ୍ୟ କହନ୍ତି, ଯେଉଁ ବ୍ୟକ୍ତି ଆର୍ଥିକ ବ୍ୟବହାର କରିବାରେ, ଜ୍ଞାନ ଅର୍ଜନ କରିବାରେ, କାମଧନ୍ଦା କରିବାରେ ଲଜ୍ଜା କରେ ନାହିଁ, ସେ ସୁଖୀ ହୋଇଯାଏ। ଆମେ ସେହି କାମକୁ କରିବା ଉଚିତ ଯାହା ବିଷୟରେ ଆମେ ସାବଧାନତାର ସହିତ ଚିନ୍ତନ କରି ନେଇଛୁ, ଯାହାର ଆମେ ପ୍ଲାନିଂ କରିନେଇଛୁ। ଯଦି କୌଣସି ବି ପରିସ୍ଥିତି ଆସୁ, ତାକୁ ଯିଏ ସଫଳତା ପୂର୍ବକ ଏବଂ କୁଶଳତା ପୂର୍ବକ ସମ୍ପନ୍ନ କରୁଛି, ତାହେଲେ ସେ ସୁଖୀ ହୋଇପାରୁଛି। ଚାଣକ୍ୟଙ୍କ ଅନୁସାରେ ଯେଉଁ ଲୋକମାନେ ଭାଗ୍ୟକୁ ଆଦରି ବସିଥାନ୍ତି, ସେମାନେ ଶୀଘ୍ର ବର୍ବାଦ ହୋଇଯାଆନ୍ତି। ଯେଉଁ ଲୋକର କାମ କରିବାର କୌଣସି ବ୍ୟବସ୍ଥା ନାହିଁ, ତାକୁ କୌଣସି ସୁଖ ନାହିଁ। ତାଙ୍କ ଅନୁସାରେ ସେହି ଜିନିଷ ଯାହା ଦୂର ଦେଖାଯାଉଛି, ଯାହା ଅସମ୍ଭବ ପ୍ରତୀତ ହେଉଛି, ଯାହାକୁ ଆମେ ଅପହଞ୍ଚ ବୋଲି ଭାବୁ, ତାହା ମଧ୍ୟ ସୁଗମତାର ସହିତ ହାସଲ କରାଯାଇପାରେ ଯଦି ତା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଯାଉ, କାରଣ ପରିଶ୍ରମ ସର୍ବୋପରି। ତାଙ୍କ ଅନୁସାରେ ଭବିଷ୍ୟତ ପାଇଁ ଧନ ଏକଜୁଟ କରିବା ଉଚିତ। ଏପରିକି ଧନିକ ଶ୍ରେଣୀୟ ବ୍ୟକ୍ତିମାନେ ମଧ୍ୟ ଧନ ଏକତ୍ରିତ କରିବା ଉଚିତ, କାରଣ ଧନ ଯେତେବେଳେ ସରିବାକୁ ଆସେ, ସଂଗଠିତ ଧନର ମଧ୍ୟ ହ୍ରାସ ହେବା ଆରମ୍ଭ ହୋଇଯାଏ। ଚାଣକ୍ୟଙ୍କ ନୀତି ଅନୁସାରେ ସବୁ ଜିନିଷର ଅତି ଖରାପ, କାରଣ ଅତ୍ୟଧିକ ସୁନ୍ଦରତା ପାଇଁ ହିଁ ସୀତାହରଣ ହୋଇଥିଲା। ଅତ୍ୟନ୍ତ ଭୟ ଯୋଗୁଁ ରାବଣର ଅନ୍ତ ହୋଇଥିଲା। ଅତ୍ୟନ୍ତ ଦାନ ଦେବା ଯୋଗୁଁ ରାଜା ବଳିଙ୍କୁ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥିଲା। ତେଣୁ ସର୍ବତ୍ର ଅତିକୁ ବର୍ଜନ କରିବା ଉଚିତ। ଚାଣକ୍ୟଙ୍କ ଅନୁସାରେ ଯଦି ଆପଣଙ୍କ ଉପରେ ବିପଦ ଆସୁନାହିଁ, ତେବେ ଆପଣ ତାହାଠାରୁ ସାବଧାନ ରୁହନ୍ତୁ, କିନ୍ତୁ ଯଦି ବିପଦ ଆସୁଛି, ତାହେଲେ ଆପଣ ଯେକୌଣସି ମତେ ତାହା ଭିତରୁ ବାହାରନ୍ତୁ। ତାଙ୍କ ଅନୁସାରେ ବ୍ୟକ୍ତି ତିନୋଟି ଜିନିଷରୁ ସନ୍ତୁଷ୍ଟ ହେବା ଉଚିତ: ନିଜର ସ୍ତ୍ରୀ, ସେହି ଭୋଜନ ଯାହା ବିଧାତା ଆପଣଙ୍କୁ ପ୍ରଦାନ କରିଛନ୍ତି, ଆଉ ସେହି ଧନ ଯାହା ଆପଣ ନିଜ ପରିଶ୍ରମରୁ ଅର୍ଜନ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ପୁଣି କହିଛନ୍ତି, ତିନୋଟି ଜିନିଷରୁ ସନ୍ତୁଷ୍ଟ ହେବା ଉଚିତ ନୁହେଁ: ଅଭ୍ୟାସ, ଭଗବାନ ନାମ ସ୍ମରଣ ଏବଂ ପର ଉପକାର। ଆଗକୁ ସେ କୁହନ୍ତି, ଆମକୁ ପରଠାରୁ ଯେଉଁ ସାହାଯ୍ୟ ମିଳିଛି, ଉଚିତ ସମୟରେ ତାକୁ ଫେରସ୍ତ କରିବା ଉଚିତ। ଆଉ କେହି ଯଦି ଆମ ସହିତ ଦୁଷ୍ଟତା କରିଛି, ତାହେଲେ ତାକୁ ମଧ୍ୟ ଫେରସ୍ତ କରିବା ଦରକାର। ଏପରି କରିବାରେ କୌଣସି ପାପ ଲାଗେ ନାହିଁ। ସେ ପୁଣି କୁହନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଏପରି କୌଣସି ଜାଗା ଯିବା ଉଚିତ ନୁହେଁ ଯେଉଁଠାରେ ରୋଜଗାର କୌଣସି ପନ୍ଥା ନାହିଁ, ଯେଉଁଠାରେ ଲୋକଙ୍କ ମନରେ ଭୟ ନାହିଁ, ଯେଉଁଠାରେ ଲୋକଙ୍କ ଲଜ୍ଜା ନାହିଁ, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ନୁହନ୍ତି, ଯେଉଁଠାରେ ଲୋକମାନେ ଦାନ ଧର୍ମ ଭୁଲି ଯାଇଛନ୍ତି। ଭଗବାନ ରାମଙ୍କ ପାଖରେ ଏହିସବୁ ଗୁଣ ଅଛି: ସଦ୍ଗୁଣରେ ପ୍ରୀତି, ମଧୁର ବଚନ, ଦାନ ଦେବାର ତୀବ୍ର ଇଚ୍ଛା, ମିତ୍ରମାନଙ୍କ ସହିତ କପଟ ରହିତ ବ୍ୟବହାର, ଗୁରୁଙ୍କ ଉପସ୍ଥିତିରେ ବିନମ୍ରତା, ମନରେ ଗଭୀର ଶାନ୍ତି, ଶୁଦ୍ଧ ଆଚରଣ, ଲୋକମାନଙ୍କର ଗୁଣକୁ ଚିହ୍ନିବା, ଶାସ୍ତ୍ରୀୟ ଜ୍ଞାନର ଅନୁଭୂତି, ରୂପ ସୁନ୍ଦରତା, ଭଗବତ ଭକ୍ତି ଆଦି ସଦ୍ଗୁଣ ପ୍ରଭୁ ରାମଙ୍କଠାରେ ନିହିତ ଥିଲା। ଚାଣକ୍ୟଙ୍କ ନୀତି ଅନୁସାରେ ବିଦ୍ୟାର୍ଜନ କରିବା କାମଧେନୁ ସହିତ ସମାନ, ଯାହା ପ୍ରତ୍ୟେକ ଋତୁରେ ଅମୃତ ପ୍ରଦାନ କରିଥାଏ। ଏହା ବିଦେଶରେ ମା ପରି ରକ୍ଷକ ଏବଂ ହିତକାରୀ। ତେଣୁ ବିଦ୍ୟାକୁ ଗୁପ୍ତଧନ ବୋଲି କୁହାଯାଏ। ଚାଣକ୍ୟଙ୍କ ନୀତି ଅନୁସାରେ ଯିଏ ପରିଶ୍ରମୀ, ସିଏ କେବେ ବି ଗରିବ ନୁହେଁ। ଯାହା ମୁଖରେ ଭଗବାନ ନାମ ଥାଏ, ତାକୁ ପାପ ସ୍ପର୍ଶ କରିପାରେ ନାହିଁ। ଯିଏ ମୌନ ଏବଂ ଶାନ୍ତ, ସେମାନଙ୍କର ଝଗଡ଼ା ସହିତ କିଛି ନେବା ଦେବାର ନାହିଁ। ଜାଗରୁକ ଲୋକମାନେ ନିର୍ଭୟ ରହନ୍ତି। ତାଙ୍କ ଅନୁସାରେ ଉତ୍ତମ ବ୍ୟବହାର ଦୁଃଖକୁ ହରିନିଏ। ବିବେକ ଅଜ୍ଞାନକୁ ନଷ୍ଟ କରେ। ଜ୍ଞାନ ଭୟକୁ ସମାପ୍ତ କରେ। ତାଙ୍କ ଅନୁସାରେ ବାସନା ପରି ଦୁଷ୍କର କୌଣସି ରୋଗ ନାହିଁ। ମୋହଠାରୁ ବଳି କୌଣସି ଶତ୍ରୁ ନାହିଁ। କ୍ରୋଧ ପରି ଅଗ୍ନି ନାହିଁ। ସ୍ୱରୂପ ଜ୍ଞାନ ପରି କୌଣସି ବୋଧ ନାହିଁ। ସଂଯମିତ ମନ ପରି କୌଣସି ତପ ନାହିଁ। ସନ୍ତୋଷଠାରୁ ବଳି କୌଣସି ସୁଖ ନାହିଁ। ଲୋଭ ପରି କୌଣସି ରୋଗ ନାହିଁ। ଦୟା ଭଳି କୌଣସି ଗୁଣ ନାହିଁ। ଚାଣକ୍ୟଙ୍କ ନୀତି ଅନୁସାରେ ଏପରି ଲୋକମାନଙ୍କ ଠାରୁ ବଞ୍ଚିବା ଉଚିତ, ଯିଏ ଆପଣଙ୍କ ମୁହଁ ଉପରେ ମିଠା ମିଠା କଥା କୁହନ୍ତି, କିନ୍ତୁ ପଛରେ ଆପଣଙ୍କ ଚେର କାଟୁଥାନ୍ତି। ଏପରି ଲୋକମାନେ ସେହି ବିଷ ମାଠିଆ ସହିତ ସମାନ, ଯାହାର ଉପରେ କ୍ଷୀର ପରିପୂର୍ଣ୍ଣ, କିନ୍ତୁ ଭିତରେ କେବଳ ବିଷ ହିଁ ବିଷ। ସେ କୁହନ୍ତି, ସବୁଠାରୁ ଦୁଃଖଦାୟୀ କଥା ହେଲା କାହାରି ଘରକୁ ଯାଇ ତାର ସାହାଯ୍ୟ ନେବା। ଯିଏ ଜନ୍ମରୁ ଅନ୍ଧ, ସିଏ ଦେଖିପାରନ୍ତି ନାହିଁ। ସେହିପରି ଯିଏ ବାସନାରେ ଅନ୍ଧ ହୋଇଯାଇଛି, ସେ ମଧ୍ୟ ଦେଖିପାରେ ନାହିଁ। ଦମ୍ଭ କରୁଥିବା ବ୍ୟକ୍ତିକୁ କେବେ ବି ଲାଗେ ନାହିଁ କି ସିଏ କିଛି ଭୁଲ କରୁଛି। ଆଉ ଯିଏ ପଇସା ପଛରେ ଅନ୍ଧ, ସେମାନଙ୍କୁ ତାଙ୍କ କାମରେ କିଛି ତ୍ରୁଟି ଦିଶେ ନାହିଁ। ଚାଣକ୍ୟଙ୍କ ନୀତି ଅନୁସାରେ ନିଜ ବ୍ୟବହାରରେ ବହୁତ ସରଳ ହେବା ଅନୁଚିତ। ଆପଣ ଜଙ୍ଗଲ ଯାଇ ଦେଖିଥିବେ, ଯେଉଁ ଗଛ ଗୁଡ଼ିକ ସିଧା ତାହାକୁ କାଟି ଦିଆଯାଏ ଏବଂ ଯେଉଁ ଗଛ ଗୁଡ଼ିକ ଟେଢ଼ାମେଢ଼ା ତାକୁ ଛାଡ଼ି ଦିଆଯାଏ। ତେଣୁ ଆପଣ ଏତେ ସରଳ ହେବା ଉଚିତ ନୁହେଁ, ଲୋକମାନେ ଆପଣଙ୍କୁ ଏକ୍ସପ୍ଲଏଟ୍ କରିବା ଆରମ୍ଭ କରିଦିଅନ୍ତୁ। ତାଙ୍କ ଅନୁସାରେ ନୀଚମାନେ ପରକୁ ଦେଖି ଈର୍ଷାନ୍ୱିତ ହୁଅନ୍ତି ଏବଂ ସେମାନଙ୍କୁ ଅପଶବ୍ଦ ମଧ୍ୟ କୁହନ୍ତି, କାରଣ ସେମାନଙ୍କର ନିଜର କିଛି କରିବାର କ୍ଷମତା ନଥାଏ। ସେ କହନ୍ତି, ବନ୍ଧୁବାନ୍ଧବମାନଙ୍କୁ ସେବେ ବୁଝିହେବ ଯେବେ ଆପଣ କିଛି ବିପଦର ସମ୍ମୁଖୀନ ହେଉଛନ୍ତି, କାରଣ ପ୍ରକୃତ ବନ୍ଧୁ ସିଏ ଯିଏ ସମୟ ପଡ଼ିଲେ ଆପଣଙ୍କୁ ସାହାଯ୍ୟ କରେ। ତାଙ୍କ ନୀତି ଅନୁସାରେ ସେ ଲୋକଙ୍କ ପାଇଁ ପୃଥିବୀ ସ୍ୱର୍ଗ, ଯାହାର ପୁତ୍ର ତା କଥା ଶୁଣେ, ଯାହାର ସ୍ତ୍ରୀ ତାହାର ଇଚ୍ଛା ଅନୁରୂପରେ କାମ କରେ, ଯାହାକୁ ନିଜ ଧନ ଉପରେ ସନ୍ତୁଷ୍ଟି ଅଛି। ସେ କୁହନ୍ତି, ପୁତ୍ର ସିଏ ଯିଏ ତା ପିତାର ଆଜ୍ଞା ପାଳନ କରେ, ପ୍ରକୃତ ପିତା ସିଏ ଯିଏ ପୁତ୍ରର ପାଳନ ପୋଷଣ କରେ ଏବଂ ସ୍ତ୍ରୀ ସିଏ ଯାହାଠାରୁ ସୁଖ ପ୍ରାପ୍ତି ହୁଏ। ତାଙ୍କ ନୀତି ଅନୁସାରେ ନିଜର କୌଣସି ଗୋପନୀୟ କଥା କୌଣସି ସାଙ୍ଗସାଥି ପାଖରେ କହିବା ଉଚିତ ନୁହେଁ, କାରଣ ଜଣେ ଘନିଷ୍ଠ ମିତ୍ର ହିଁ ନାରଦ ହୋଇ ଆପଣଙ୍କ ସବୁ ଗୁପ୍ତ କଥା ପ୍ରକଟ କରିଦିଏ। ପିତା ତା ସନ୍ତାନକୁ ଭଲ ଖରାପର ଶିକ୍ଷା ଦେବା ଉଚିତ, କାରଣ ବୁଦ୍ଧିମାନ ବ୍ୟକ୍ତି ହିଁ ସମାଜରେ ଆଦର ପାଏ। ସେ ପୁଣି କହିଛନ୍ତି, ସନ୍ତାନକୁ ଅତ୍ୟଧିକ ସ୍ନେହ ଆଦର କଲେ ସେମାନେ ବିଗିଡ଼ି ଯାଆନ୍ତି। ସେମାନଙ୍କୁ ଭଲ ଶିକ୍ଷା ଦେଲେ ସେମାନେ ଭଲ ମଣିଷ ହୁଅନ୍ତି। ତେଣୁ ଦରକାର ପଡ଼ିଲେ ଛୁଆମାନଙ୍କୁ ଦଣ୍ଡ ମଧ୍ୟ ଦେବା ଉଚିତ। ଯେପରି ଗୋଟିଏ ଶୁଖିଲା ବୃକ୍ଷ ପୁରା ଜଙ୍ଗଲକୁ ଭସ୍ମୀଭୂତ କରିଦିଏ, ସେହିପରି ଗୋଟିଏ କୁପୁତ୍ର କୂଳର ମାନ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ମାଟିରେ ମିଶାଇ ଦିଏ। ସେ କୁହନ୍ତି, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ ସ୍ନେହ ଶ୍ରଦ୍ଧାରେ ପାଳନ କରନ୍ତୁ। 10 ବର୍ଷ ପର୍ଯ୍ୟନ୍ତ ତାକୁ ଛାଟରେ ଡରାନ୍ତୁ, କିନ୍ତୁ ତାପରେ ତା ସହିତ ମିତ୍ରବତ୍ ବ୍ୟବହାର କରନ୍ତୁ, କାରଣ ପୁତ୍ର ଯେତେବେଳେ ବଡ଼ ହୋଇଯାଏ, ସେ ହିଁ ଆପଣଙ୍କ ଶ୍ରେଷ୍ଠ ମିତ୍ର ଆଉ ଆପଣ ତାର। ତେଣୁ ଏ ଥିଲା ଚାଣକ୍ୟଙ୍କର ନୀତିବାଣୀ। ଚାଣକ୍ୟଙ୍କ କେଉଁ ନୀତି ଗୁଡ଼ିକ ଦ୍ୱାରା ଆପଣ ଉପକୃତ ହେଲେ, କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।